ହ୍ୟାଲୋ ଫ୍ରେଣ୍ଡସ୍, ପିପି କିଚେନ୍କି ସ୍ୱାଗତ। ଚାଲନ୍ତୁ, ଆଜି ଏକ ରେସିପି ଆଣିଛି ଜହ୍ନି ଛଣା। ତ ଜହ୍ନିକି ଏମିତି ଧୋଇ ମୁଁ ପତଳା ପତଳା କରି କାଟି ନେଇଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ବେସନ ନେଇଯାଇଛି, ଏଥିରେ ଚାଉଳ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇ ୟାକୁ ହାଲକା ସେ ଗୋଳେଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ସବୁ ଆମର ମିକ୍ସ ହେଇଗଲା। ୟାକୁ ହାଲକା କରିକି ଗୋଳେଇ ନେବା। ଆପଣ ଆବଶ୍ୟକ ଅନୁସାରେ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ହାଲକା ହାଲକା କରି ପାଣି ନେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ଆମର ପୁରା ପତଳା ହେବନି କି ପୁରା ମୋଟା ବି ରହିବନି, ମିଡ଼ିଲ୍ ସାଇଜ୍ର ରହିବ। ଦେଖନ୍ତୁ, ବ୍ୟାଟରଟି ଆମର ପୁରା ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ବ୍ୟାଟର ତିଆରି କରିବାକୁ ପଡ଼ିବ। ତେଲ ଆମର ଗରମ କରିବା ପାଇଁ ଛାଡ଼ି ନେବା। ଦେଖିବା ଆମର ତେଲ ତାତି ହେଇ ଆସିଲାଣି କ'ଣ। ଅଳ୍ପ ଟିକେ ପକାଇ ନେବା। ନାହିଁ, ତେଲ ତାତି ନାହିଁ, କିଛି ସମୟ ଲାଗିବ। ଚାଲନ୍ତୁ ସ୍ଲାଇସ୍ ଗୁଡ଼ିକ ଏମିତି ବୋଡ଼େଇ ନେବା। ହାଲକା କରିକି ଗୋଟେ ଗୋଟେ ଛାଣିବା। ସବୁ ଏମିତି 5-6 ପିସ୍ ଏମିତି ପକାଇ ନେବା। ୟାକୁ ଏବେ ଆମେ ଟିକେ ଓଲଟେଇ ଦେବା। ଜହ୍ନି ଛଣା ଖାଇବା ପାଇଁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ଯଦି ଆପଣମାନେ ଏଇଟା କରିନାହାନ୍ତି ତ ଘରେ ନିଶ୍ଚୟ କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କେତେ ସୁନ୍ଦର ରେସିପି ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ିକ ଏବେ ହେଇଯାଇଛି, ତ ଆମେ ଏକୁ ପ୍ଲେଟ୍କୁ ବାହାର କରିନେବା। ଅନ୍ୟ ଗୁଡ଼ିକୁ ମଧ୍ୟ ସେମିତି ଛାଣି ନେବା। ସବୁ ଅଳ୍ପ କିଛି ମୁଁ ପକାଇ ନେଇଛି। ତ ଏଗୁଡ଼ିକୁ ଆମେ ସବୁ ବାହାର କରିନେବା। ସବୁତକ ଜହ୍ନିକୁ ମୁଁ ଏମିତି ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ରେସିପିଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖିବାକୁ ଯେମିତି ରେସିପି ହେଇଛି, ଖାଇଲେ ମଧ୍ୟ ଟେଷ୍ଟ ବହୁତ ସୁଆଦିଆ। ଆପଣମାନେ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼। ହଁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ ହିଁ କରିବେ। ବାଏ।